ପ୍ରଚାର ମଇଦାନରେ ରୁପଶ୍ରୀ ସାହୁ। କଟକ ସଦର ବ୍ଲକ ଅଧୀନସ୍ଥ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ରୁପଶ୍ରୀ ସାହୁ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପିଂ। ସେ ଆଶା ରଖିଛନ୍ତି, ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ପ୍ରହରାଜପୁର ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ରୁପଶ୍ରୀ ସାହୁ, ପ୍ରହରାଜପୁର ସରପଞ୍ଚ। କୋଭିଡ଼ ପାଇଁ ଆମେ 5 ଜଣ ଲେଖା ନେଇକରି, ଗଭର୍ଣ୍ଣମେଣ୍ଟ ଲାଇନ୍ ଭାବି 5 ଜଣ ନେଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆଉ ଅଧିକା ଲୋକ ପାଇଁ ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନାହିଁ। ମୁଁ ଯାହା ପଞ୍ଚାୟତ ପାଇଁ କରିଛି, ମୁଁ ସେଇ ମାନେ ତାଙ୍କୁ ସେଇ କଥା ଜଣାଉଛି କି ମୁଁ ଏଇଆ କରିଛି ପଞ୍ଚାୟତ ପାଇଁ, ମୋତେ ଆଉ 5 ବର୍ଷ ସୁଯୋଗ ଦିଅନ୍ତୁ। ମୁଁ ଆଉ କିଛି ଯଦି କାମ ବାକି ରହିଛି, ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ବିଗତ ଦିନରେ 5 ବର୍ଷ ମୁଁ ଯେଉଁ ସରପଞ୍ଚ ଥିଲି, ମୁଁ ବହୁତ କିଛି କରିଛି। ଘରେ ଘରେ ଲାଟ୍ରିନ୍, ବହୁତ ବୃଦ୍ଧ ବିଧବା ଭତ୍ତା, ସ୍କୁଲ, ଅଙ୍ଗନବାଡ଼ି, ମସଜିଦ୍ ସବୁକିଛି ମଧ୍ୟ କାମ ହେଇଛି। ଘରେ ମାନେ ଗଳି ଗଳି ମଧ୍ୟ ରୋଡ଼ ମଧ୍ୟ ହେଇଛି। ଆଉ ଯଦି କିଛି କାମ ବାକି ରହିଛି, ମୁଁ ଏ ପଞ୍ଚାୟତର ଗୁରୁଜନମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଯଦି ଆଉ 5 ବର୍ଷ ସୁଯୋଗ ଦେବେ, ମୁଁ ଆଉ ସବୁକିଛି କାମ କରିବି ବୋଲି, ମୋର ପୂରଣ କରିବି ବୋଲି ମୋର ଆଶା ଭରସା ଅଛି। ମୁଁ ପଞ୍ଚାୟତବାସୀକୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଏ ଯେଉଁ ବିଜେଡ଼ି ପ୍ରାର୍ଥୀ ରୂପେ ମୁଁ ଯେଉଁ ଆଗକୁ ପାଦ ବଢ଼େଇଛି, ମୋତେ ଟିକେ ସାହାଯ୍ୟ କଲେ ଆଉ ମୁଁ ଚିର ଉପକୃତ ହେବି। ମୁଁ ଏଇ ପଞ୍ଚାୟତର ସବୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ଓ ମୋ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ, ମୋତେ ଏଇ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ଖୁସି ହେବି।
କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।